ଦିଲ୍ଲୀରୁ ଆମ ସହିତ ଶବନମ ଯୋଡ଼ି ହେଉଛନ୍ତି। ଶବନମ, ଆପଣ କୋଉଠି ଅଛନ୍ତି ଏବଂ ରାଜଧାନୀ ଦିଲ୍ଲୀରେ କିଭଳି ଭାବରେ ଉତ୍ସାହ ରହିଛି? ସୂର୍ଯ୍ୟ ଅସ୍ତ ହୋଇଗଲେଣି କି? କ'ଣ ଚିତ୍ର ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ମୋନିକା, ଦେଖନ୍ତୁ ବର୍ତ୍ତମାନ ମୁଁ କର୍ତ୍ତବ୍ୟ ପଥ ଯାହାକୁ କହୁଛନ୍ତି ଆପଣ ତାକୁ ନର୍ଥ ବ୍ଲକ, ସାଉଥ ବ୍ଲକ କହିପାରିବେ, ଆପଣ ୟାକୁ ସଂସଦର ଅଞ୍ଚଳ ବୋଲି କହିପାରିବେ ଏବଂ ରାଷ୍ଟ୍ରପତି ଭବନର ଅଞ୍ଚଳ ବୋଲି ମଧ୍ୟ କହିପାରିବେ। ଏଇ ଅଞ୍ଚଳରେ ଆମେ ଅଛୁ ଏବଂ ଆପଣଙ୍କୁ ଦେଖେଇବି ସୂର୍ଯ୍ୟାସ୍ତ ଯଦିଓ ହେଇସାରିଲାଣି, ରାଷ୍ଟ୍ରପତି ଭବନର ଏଇ ନର୍ଥ ବ୍ଲକ, ସାଉଥ ବ୍ଲକରୁ ସୂର୍ଯ୍ୟାସ୍ତର ଗୋଟେ ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ଏବଂ ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟାସ୍ତ, ଯିଏକି ଆସନ୍ତାକାଲି ନୂଆ ଆଶା, ନୂଆ ଉଦ୍ଦୀପନା ଏବଂ ନୂଆ କ୍ୟାଲେଣ୍ଡର ସହିତ ଆସିବ। ଏବଂ ଏଇଠୁ ସୂର୍ଯ୍ୟାସ୍ତ ହୋଇଛି। ନର୍ଥ ବ୍ଲକର ଏଇ ଯେଉଁ ଅଟ୍ଟାଳିକା ଆପଣ ଦେଖୁଛନ୍ତି, ଐତିହାସିକ ଅଟ୍ଟାଳିକା, ଏଇ ଐତିହାସିକ ଅଟ୍ଟାଳିକା ପଛରୁ ସୂର୍ଯ୍ୟାସ୍ତ ହୋଇଛି କିଛି ସମୟ ପୂର୍ବରୁ। ଯେଉଁ ଗଛ ଆପଣ ଦେଖୁଛନ୍ତି ନର୍ଥ ବ୍ଲକର, ସେଇ ଭିତରୁ ରକ୍ତ ସୁନ୍ଦର ରକ୍ତାଭିମୁଖୀ ସୂର୍ଯ୍ୟଟି ବର୍ତ୍ତମାନ ଅସ୍ତ ହୋଇସାରିଛି। ଏବଂ ଯଦିଓ ଟାଇମିଂ ଦେଖାଉଥିଲା 5:35ରେ ସୂର୍ଯ୍ୟାସ୍ତ ହେବ, କିନ୍ତୁ ନର୍ଥ ବ୍ଲକ, ସାଉଥ ବ୍ଲକ ଅଞ୍ଚଳରୁ ସୂର୍ଯ୍ୟାସ୍ତ ବର୍ତ୍ତମାନ ହୋଇସାରିଛି। ଏବଂ ଇଣ୍ଡିଆ ଗେଟ୍ରୁ ସିଧାସଳଖ ଲୋକମାନେ ଏଠିକୁ ଆସିଛନ୍ତି, ଯେଉଁମାନେ କି ଏଇ ସୂର୍ଯ୍ୟାସ୍ତ, ଐତିହାସିକ ସୂର୍ଯ୍ୟାସ୍ତ ଯାହାକୁ କୁହାଯାଏ। ଏବଂ ଏଇ ଦୃଶ୍ୟ ବହୁତ ସୁନ୍ଦର ଥାଏ। 365 ଦିନ ସୂର୍ଯ୍ୟ ଏଇ ବିଭିନ୍ନ ଜାଗାରୁ ଅସ୍ତ ହେବାର ଦେଖାଯାଇଥାଏ ଏବଂ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ଅନେକ ଗୁଡ଼ିଏ ପର୍ଯ୍ୟଟକ ଏଠାରେ ଆସିକି ପହଞ୍ଚିଛନ୍ତି। ଇଏ ଇଣ୍ଡିଆ ଗେଟ୍ର ସେଇ କର୍ତ୍ତବ୍ୟ ପଥର ରାସ୍ତା, ଯେଉଁ ରାସ୍ତାରେ କି ଇଣ୍ଡିଆ ଗେଟ୍ର ସିଧାସଳଖ ଦୃଶ୍ୟ ଦେଖାଯାଏ। ଏବଂ 3 କିଲୋମିଟର ରାସ୍ତା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରହିଛି। ଏବଂ ଆପଣ ସିଧା ଦେଖୁଥିବେ ନୂଆ ପାର୍ଲାମେଣ୍ଟର ବିଲ୍ଡିଂ ମଧ୍ୟ ତିଆରି ହେଉଛି। ଏଇ ପାର୍ଲାମେଣ୍ଟର ବିଲ୍ଡିଂର ପ୍ରଥମ ବଜେଟ୍ ସେସନରେ, ପ୍ରଥମେ ପାର୍ଲାମେଣ୍ଟର ବିଲ୍ଡିଂରେ, ନୂଆ ବିଲ୍ଡିଂରେ ଆରମ୍ଭ ହେବ 2023ର ପ୍ରଥମ ବଜେଟ୍ ଅଧିବେଶନ। ଏବଂ ଇଏ ହେଉଛି ତା ପାଖାପାଖି ପୁରୁଣା ପାର୍ଲାମେଣ୍ଟର ବିଲ୍ଡିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ନୂଆ ଏବଂ ପୁରୁଣାର ସମାହାର ଏଠାରେ ଆପଣଙ୍କୁ ଦେଖିବେ। ଯେମିତି ଆଜିର ଏ ଦିନଟା ରହିଛି 2022 ଏବଂ 2023ର ମଝିର ଯେଉଁ ସମୟ ରହିଛି, ଯେଉଁ ଟ୍ରାନଜିସନ୍ ପିରିୟଡ଼ ରହିଛି, ସେଇ ପିରିୟଡ଼ ଭଳି ନୂଆ ପାର୍ଲାମେଣ୍ଟ ଏବଂ ପୁରୁଣା ପାର୍ଲାମେଣ୍ଟ ସମାନ୍ତରାଳ ଭାବରେ ଠିଆ ହେଇଛନ୍ତି ଏବଂ ବଜେଟ୍ ସେସନ୍ ନୂଆ ପାର୍ଲାମେଣ୍ଟରେ ହେବ ବୋଲି ଯାହା କୁହାଯାଉଛି। ଏବଂ ଏଇ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସିଛନ୍ତି। ଏବଂ ଚେଷ୍ଟା କରିବି ମୋ କ୍ୟାମେରାମ୍ୟାନ୍ ଯଦି ଦେଖାଇ ପାରିବେ, ପର୍ଯ୍ୟଟକଙ୍କ ପାଖକୁ ଆମେ ଯାଇପାରିବା, ତାହେଲେ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ଏଠାରେ ଦୃଶ୍ୟ ରହିଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ସମସ୍ତଙ୍କର ଏଇ ଶେଷ ଏକଦମ ଶୀତୁଆ ସନ୍ଧ୍ୟାରେ, ଦିଲ୍ଲୀର ଏଇ ଶୀତ ସନ୍ଧ୍ୟାରେ ଯେତେବେଳେ ଆପଣ ଇଣ୍ଡିଆ ଗେଟ୍ର
ନିଶ୍ଚୟ ଏ ଶେଷ ସୂର୍ଯ୍ୟାସ୍ତ ସହିତ ବିଗତ ଦିନର ସମସ୍ତ ଦୁଃଖ, ଦୁର୍ଦ୍ଦଶା, କଷ୍ଟ, ନିର୍ଯାତନା ଏସବୁକୁ ପାଶୋରି ଦେଇ କିଭଳି ଭାବରେ ଆଗକୁ ନୂଆ ସୂର୍ଯ୍ୟ ଉଦୟ ସହିତ ନୂଆବର୍ଷକୁ ସ୍ୱାଗତ କରିବେ, ଏ ଚିତ୍ର ଦେଖିବାକୁ ମିଳୁଛି।
ବହୁତ ମନ
ଶବନମ, କରୋନା କଟକଣା ଭିତରେ ଦିଲ୍ଲୀବାସୀ ବହୁତ ହନ୍ତସନ୍ତ ହୋଇଛନ୍ତି, ଲକଡାଉନ, ସଟଡାଉନ ଏହା ଭିତରେ ବହୁତ ଯୁଝିଛନ୍ତି। ଯେତେବେଳେ ନୂଆବର୍ଷ ଆସୁଛି, ସେଲିବ୍ରେସନ ତ ନିଶ୍ଚିତ ଭାବରେ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଚାଲିଥିବ। କେମିତି କ'ଣ ସେଲିବ୍ରେସନ ଦେଖୁଛନ୍ତି?
ଦେଖନ୍ତୁ, ଖାସ କରି ଏଇ ଅଞ୍ଚଳ କଥା ଯଦି କହିବି ତାହେଲେ ହ୍ୟାପି ନ୍ୟୁ ଇୟର ଏଠି ଗୋଟେ ବୋର୍ଡ ଲଗାଯାଇଛି ଦିଲ୍ଲୀ MCD ତରଫରୁ। ଲୋକମାନେ ଏଠି ଇଣ୍ଡିଆ ଗେଟ୍କୁ ଦେଖିବା ପାଇଁ ଆପଣ ଭିଡ଼ ଦେଖିବେ, ଯେହେତୁ କଟକଣା ନାହିଁ, କୋଭିଡ଼ର 2 ବର୍ଷ ପରେ ଲୋକମାନେ ବାହାରକୁ ବାହାରିଛନ୍ତି। ଏବଂ ଇଏ ହେଉଛି ଇଣ୍ଡିଆ ଗେଟ୍ର ଏଇ କର୍ତ୍ତବ୍ୟ ପଥର ଦୃଶ୍ୟ, ଯେଉଁଠିକି ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଏଇ ସିନ୍କୁ ପ୍ରଥମେ ଉପଭୋଗ କରୁଛନ୍ତି ଏବଂ ନୂଆ ବର୍ଷ ସେଲିବ୍ରେସନ୍ କରୁଛନ୍ତି। कैसा लग रहा है यहाँ से आप लोगों को ये सीन देख के, किस तरह से फील हो रहा है आपको?
बहुत अच्छा लग रहा है, हमें अच्छा लग रहा है यहाँ पे आके ये कर्तव्य पथ देख के, और अच्छा है, बहुत अच्छा है।
सर, आप कहाँ से आए?
मैं मुंबई से।
मुंबई से। कैसे लग रहा है यहाँ पे आपने 2022 का लास्ट सनसेट देखा हुआ है, इंडिया गेट इतना सुंदर दिख रहा है, यहाँ पे लाइट्स लग गए हैं, 2 साल के बाद आप लोग बाहर निकले हैं, सेलिब्रेशन किस तरह का है?
बढ़िया है सबसे भाई, थोड़ा अर्थव्यवस्था भी सुधर जावे तो और भी पब्लिक को रौनक आवे।
जरूर, यही सब पे उम्मीद है कि जो अर्थव्यवस्था जो भी बोल रहे हैं वो सब सुधर जाए और नया सूरज आए। तो ये होची दृश्य। सर, आप कहाँ से आए?
मैं नोएडा से।
नोएडा से आए।
जी।
कैसा लग रहा है सर, सेलिब्रेशंस कैसे चल रहे हैं?
Great, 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 amazing.